ନମସ୍କାର, ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଅଣ୍ଡାର ବିଭିନ୍ନ ରେସିପି ତ ଆପଣ ଟ୍ରାଏ କରିଥିବେ, କିନ୍ତୁ ଥରେ ଅଣ୍ଡାର ଏ ରେସିପିଟି ଟ୍ରାଏ କରନ୍ତୁ, ଆପଣଙ୍କୁ ଅଲଗା ସ୍ୱାଦ ଦେବା ସହ ନିଶ୍ଚୟ ପସନ୍ଦ ଆସିବ। ତ ତେବେ ଚାଲନ୍ତୁ ଆଜି ବନେଇବା ଅଣ୍ଡା ତରକାରୀ ଗାଁ ଷ୍ଟାଇଲରେ। ତ ପ୍ରଥମେ ଅଣ୍ଡାକୁ ଆମେ ବଏଲ୍ କରିଦେବା। ମୁଁ ଏଠି 8ଟା ଅଣ୍ଡା ନେଇଛି, ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତ ତେବେ ଚାଲନ୍ତୁ ଯିବା ଏବେ ଅଣ୍ଡା ତରକାରୀ ପାଇଁ ଆମକୁ କ'ଣ ସବୁ ମସଲା ଦରକାର ଦେଖିଦେବା। ଏଠି ମୁଁ ଧଳା ରାଶି ନେଇଛି ଗୋଟେ ବଡ଼ ଚାମଚ, ପାନମହୁରି ନେଇଛି ଗୋଟେ ଛୋଟ ଚାମଚ, ଗୋଟା ଧନିଆ 2 ବଡ଼ ଚାମଚ, ଜିରା ଗୋଟେ ଛୋଟ ଚାମଚ, ଗୋଟେ ଷ୍ଟାର ଆନିସ୍ ବା ଚକ୍ରି ଫୁଲ, 10ରୁ 12ଟା ଗୋଲମରିଚ ଆଉ 7ରୁ 8ଟି ଲବଙ୍ଗ ନେଇଛି, ଡାଲଚିନି ଖଣ୍ଡେ, ଗୋଟେ ତେଜପତ୍ର। ଆଉ ନେଇଛି ଅଧା କପ୍ ନଡ଼ିଆ କୋରା, ଗୋଟେ ରସୁଣ, ଗୋଟେ ରସୁଣରେ ଯାହା ଥିଲା ସବୁ ବାହାର କରି ନେଇଛି। ଗୋଟେ ରସୁଣ, 2 ଇଞ୍ଚ ଅଦାକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି, ଆଉ ଗୋଟେ ପିଆଜ, ଗୋଟେ ପିଆଜକୁ ବି ଛୋଟ କରି କାଟି ଦେଇଛି। ଏପଟେ ମୋର ପ୍ୟାନ୍ ଗରମ ହେଇଗଲାଣି। ପ୍ୟାନ୍ରେ ଦେଇଦେବା 2 ବଡ଼ ଚାମଚ ତେଲ। ଏଠି ରିଫାଇଣ୍ଡ ଜାଗାରେ ସୋରିଷ ତେଲ ବି ନେଇପାରିବେ। ତେଲରେ ସବୁତକ ଗୋଟା ମସଲା ଟିକେ ଭାଜିଦେବା। ଜଷ୍ଟ ଟିକେ ଭାଜି ହେଇଗଲା ପରେ ତାକୁ ଟ୍ରାନ୍ସଫର୍ କରିଦେବା ଟିସୁ ପେପର୍ ଦେଇ ଗୋଟେ ପ୍ଲେଟ୍କୁ। ସବୁ ବାହାର କରିଦେଲା ପରେ ଏବେ ସେଇ ସେମ୍ ତେଲରେ ଭାଜିଦେବା ଆମେ ଅଦା ଆଉ ରସୁଣକୁ। ରସୁଣ ଅଦା ଟିକେ ଭାଜି ହେଇଗଲା ପରେ ଆମେ ଦେଇଦେବା ସେଥିରେ କଟା ହେଇ ରଖିଥିବା ପିଆଜ। ପିଆଜର ବି ଟିକେ ଭାଜି ହେଇଗଲେ, ପିଆଜର ଟିକେ କଲର୍ ଚେଞ୍ଜ ଯେତେବେଳେ ହେଇଯିବ, ତା'ର ର ସ୍ମେଲ୍ କମିଗଲେ ସେଥିରେ ଦେଇଦେବା ଟିକେ ଧନିଆ ପତ୍ର। ଧନିଆ ପତ୍ର ଜଷ୍ଟ ଟିକେ ସଫ୍ଟ ହେଇଗଲା ପରେ ଦେଇଦେବା ଆମେ ସେଥିରେ ନଡ଼ିଆ କୋରା। ନଡ଼ିଆ କୋରା ବି ଟିକେ ଭାଜିଦେବା, ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଏସବୁର ଯେଉଁ ବାସ୍ନା, ଯେଉଁ ଅରୋମା ତାର ଯେଉଁ ନା ବହୁତ ହି ବଢ଼ିଆ ଫ୍ଲେଭର୍ ତାର ଆଣିବ। ତ ଏବେ ମୁଁ ସବୁ ଗୋଟେ ଯେଉଁ ପ୍ଲେଟ୍ରେ ରଖିଥିଲି ସେଇ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବି ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଇଏ ଥଣ୍ଡା ହେବା ଭିତରେ ସେପଟେ ଚାଲନ୍ତୁ ଯିବା, ପ୍ୟାନ୍ରେ ଟିକେ ତେଲ ଦେଇ ଆଳୁ ଭାଜିଦେବା। ଇଏ ଅଣ୍ଡା ତରକାରୀରେ ଆଳୁ ତ ପଡ଼େନି, କିନ୍ତୁ ଆମେ ତ ଓଡ଼ିଆ, ଆମର ଆଳୁ ବିନା ତ ତରକାରୀ କି ହେଇ ହିଁ ପାରିବନି, ତରକାରୀ ତ ଭଲ ହିଁ ଲାଗିବନି। ସେଥିପାଇଁ ଜଷ୍ଟ ଟିକେ ଖାଲି ଆଳୁ 2 4ଟା ଭାଜିଦେବା। ଯଦି ଆଳୁ ଦରକାର ନାହିଁ ତରକାରୀରେ ତ ଆପଣ ସ୍କିପ୍ କରିପାରିବେ। ତ ଏଠି ମୋର ଆଳୁ ବି ଭାଜି ହେଇଗଲାଣି ଆଉ ସେପଟେ ମସଲା ଯେଉଁ ରଖିଥିଲେ ସେ ବି ଥଣ୍ଡା ହେଇଗଲାଣି। ତ ଏବେ ସେ ମସଲାକୁ ଗ୍ରାଇଣ୍ଡ କରିଦେବା। ଏଠି ମୁଁ ନେଇଛି ବଡ଼ ଜାର୍, ଛୋଟ ଜାର୍ରେ ବି ଗ୍ରାଇଣ୍ଡ କରିହେବ, କିନ୍ତୁ ଛୋଟ ଜାର୍ରେ 2ଥର ବାଟିବାକୁ ପଡ଼ିଥାନ୍ତା, ସେଥିପାଇଁ ମୁଁ ବଡ଼ ଜାର୍ରେ ସବୁ ନେଇଯାଇଛି। ସେଥିରେ ଦେଇଦେବି ଅଧା କପ୍ ପାଣି, କାହିଁକିନା ନଡ଼ିଆ ଅଛି, ବିନା ପାଣିରେ ତ ଗ୍ରାଇଣ୍ଡ କରିହେବନି, ସେଥିପାଇଁ ଅଧା କପ୍ ପାଣି ଦେଇକି ତାକୁ ବାଟି ନେବି। ମସଲା ଏଠି ମୋର ସବୁ ଭଲକି ଗ୍ରାଇଣ୍ଡ ହେଇଯାଇଛି। ତାକୁ ଏବେ ମୁଁ ଗୋଟେ ଗିନାକୁ ବାହାର କରିଦେବି। ତାପରେ ପ୍ୟାନ୍ରେ ଦେଇଦେବି 2 ବଡ଼ ଚାମଚ ସୋରିଷ ତେଲ। ସେଥିରେ ଦେଇଦେବା ଗୋଟେ ତେଜପତ୍ର ଆଉ ଗୋଟେ କଟା ପିଆଜ। 2ଟି ପିଆଜ ଆମକୁ ଦରକାର, ଗୋଟେ ମୁଁ ମସଲାରେ ବାଟିଥିଲି ଆଉ ଗୋଟେ ଏପଟେ ଛୋଟ ଛୋଟ କାଟିକି ତେଲରେ ଟିକେ ଭାଜିବା। ପିଆଜ ଟିକେ ଜଷ୍ଟ ଭାଜି ହେଇଗଲେ ସେଥିରେ ମୁଁ ଦେଇଦେବି ଗୋଟେ ଦୁଇ ବଡ଼ 2 ଚାମଚ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ। ଲୁଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଟିକେ ଭାଜିଦେଲା ପରେ 2 ମିନିଟ୍ ସେଥିରେ ଆମେ ଦେଇଦେବା ବଟା ମସଲା, ଯେଉଁ ନଡ଼ିଆ ଆଉ ଗୋଟା ମସଲା ଆମେ ସବୁ ବାଟିଥିଲେ ସେଇ ପେଷ୍ଟକୁ ଏଠି ସବୁ ଦେଇଦେବା। ପେଷ୍ଟକୁ ଦେଇସାରିକି ତାକୁ ଟିକେ କଷିଦେବି ମୁଁ 5ରୁ 7 ମିନିଟ୍ ମସଲା ଟିକେ ଏମିତି କଷିଦେବି। 2 ମିନିଟ୍ ପାଇଁ ମସଲାକୁ କଭର୍ କରିଦେବି। ଏଠି 2 ମିନିଟ୍ ପରେ ମସଲାକୁ ଟିକେ ଆଉ ଟିକେ ଦେଖିଦେବି, ଚେକ୍ କରିନେବି କାଳେ ମସଲା ଲାଗିଯାଇଛି କି ନାହିଁ। ତ ଏଠି ମୁଁ ଆଉ ଗୋଟେ ଚାମଚ ଲୁଣ ଦେବି। ମୁଁ ପ୍ରଥମେ ଦେଇଥିଲି ଗୋଟେ ଚାମଚ ଲୁଣ ଯେତେବେଳେ ପିଆଜ ଭାଜିଥିଲି, ତ ଏବେ ଆଉ ଗୋଟେ ଚାମଚ, ଟୋଟାଲି 2 ଚାମଚ ଲୁଣ ମୁଁ ଦେଇଛି। ମସଲା ଏବେ ଟିକେ କଷି ହେଇଗଲାଣି, ତ ସେଥିରେ ମୁଁ ଆଳୁ ଦେଇଦେବି, ଭାଜିଥିବା ଆଳୁ ତାକୁ ଦେଇକି ଆଉ ଟିକେ ମସଲା କଷିବା। ଟିକେ କଭର୍ କରିଦେଇଛି ମୁଁ। ଏଠି ମୋର ମସଲା କଷିବାକୁ ଟୋଟାଲି 10 ମିନିଟ୍ ଲାଗିଲା। ତ ଏବେ ମସଲା ଭଲକି କଷି ହେଇଗଲାଣି, ମସଲାରେ ଆଉ ପାଣି ବି ନାହିଁ, ପାଣି ଶୁଖିଗଲାଣି, ତାର ତେଲ ବି ବାହାରି ସାରିଥିଲା। ତ ଏବେ ଦେଇଦେବା ସେଥିରେ ସିଝା ହେଇ ରଖିଥିବା ଅଣ୍ଡା। ଅଣ୍ଡାକୁ ଦେଇକି ବି ମୁଁ 2-4 ମିନିଟ୍ ପାଇଁ ୟାକୁ ଭଲକି ଟିକେ କଷିଦେବି। କଷିକି ଘୋଡ଼େଇ ଦେବି। ଅଣ୍ଡାକୁ ମୁଁ ଭଲକି ଯେତେବେଳେ ସିଝି ଯାଇଥିଲା ତାକୁ ଭଲକି ଧୋଇକି ମଝିରେ ଟିକେ କଟ୍ ଲଗେଇ ଦେଇଛି, 3-4ଟା କଟ୍, ଏମିତି କଟ୍ ଲଗେଇଦେବେ। 5 ମିନିଟ୍ ପାଇଁ ତାକୁ କଭର୍ କରିନେବି। 5 ମିନିଟ୍ ପରେ ମସଲାକୁ ମୁଁ ଆଉ ଟିକେ ଭାଜିଦେବି। ଭାଜିଦେଲା ପରେ ସେଥିରେ ମୁଁ ଦେଇଦେବି ଗରମ ପାଣି। ତରକାରୀ ଯେତେବେଳେ ବି କରିବେ, ଯେକୌଣସି ତରକାରୀ କରନ୍ତୁ, ସେଥିରେ ସବୁବେଳେ ଗରମ ପାଣି ୟୁଜ୍ କରିବେ। ଗରମ ପାଣି ଦେଲେ ତରକାରୀର ଟେଷ୍ଟ ଆହୁରି ବଢ଼ିଥାଏ। ତ ଏବେ ଅଣ୍ଡା ତରକାରୀରେ ପାଣି ଦେଇକି ତାକୁ 10 ମିନିଟ୍ ପାଇଁ କଭର୍ କରିଦେବା। 10 ମିନିଟ୍ ପରେ ଚେକ୍ କରିନେବି। ଏବେ ମୋର ଅଣ୍ଡା ତରକାରୀ ଏକଦମ ରେଡ଼ି, ମସଲା ବି ବହଳିଆ ହେଇଗଲାଣି। ଏବେ ସେଥିରେ ଦେଇଦେବା ଧନିଆ ପତ୍ର। ଧନିଆ ପତ୍ର ପରେ ଆପଣ ଚାହିଁଲେ ଏଥିରେ ଗରମ ମସଲା ବି ଦେଇପାରିବେ।
ଅଣ୍ଡା ତରକାରୀ ଆମର ଏବେ ହେଇଗଲାଣି। ତ ଚାଲନ୍ତୁ, ଏବେ ଆମେ ତାକୁ ସର୍ଭ କରିବା। ଅଣ୍ଡା ତରକାରୀରେ ଯଦି ଆପଣଙ୍କୁ ଏମିତି ସିଝା ଅଣ୍ଡା ନେବା ପାଇଁ ଭଲ ଲାଗୁନି, ତ ଆପଣ ତାକୁ ସାଲୋ ଫ୍ରାଏ ବି କରିପାରିବେ। କିନ୍ତୁ ଇଏ ଅଣ୍ଡା ଏମିତି ସିଝା ହିଁ ଭଲ ଲାଗେ। ଯଦି ନ ଭଲ ଲାଗୁଛି ତ ସାଲୋ ଫ୍ରାଏ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ କେବେ କେବେ ଅଣ୍ଡାକୁ ସବୁବେଳେ ଏମିତି ନ ଭାଜିକି ଏମିତି ସିଝା ଖାଇଲେ ବି ଭଲ। ଆଶା ଆପଣଙ୍କୁ ମୋର ଏ ରେସିପିଟି ନିଶ୍ଚୟ ପସନ୍ଦ ଆସିବ। ଘରେ ନିଶ୍ଚୟ ଥରେ ବନାନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି କିଛି ନୂଆ ଭିଡ଼ିଓକୁ ନେଇ। ନମସ୍କାର।